ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହୁଛି ଆଠଟି ଭ୍ୟାକେନ୍ସି। ମୋଟ ଉପରେ ରହୁଛି ଆଠଟି ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ ରହୁଛି, ଫାଷ୍ଟ ପଦବୀ ରହୁଛି ୱାର୍ଡେନ୍ ପୋଷ୍ଟ, ଯାହାକି ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ, ଗୋଟିଏ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହୁଛି ପିଅନ୍ କମ୍ ଆଟେଣ୍ଡାଣ୍ଟ, ସିଏ ବି ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି, ତିନୋଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ୱାଚମ୍ୟାନ୍ କମ୍ ସୁଇପର, ମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ହେଡ୍ କୁକ୍, ଫିମେଲ୍ କ୍ୟାଟେଗୋରୀ ରହୁଛି ଦୁଇଟି vacancy. Assistant cook female category ରହୁଛି ଗୋଟିଏ ଭ୍ୟାକେନ୍ସି। ମୋଟ ଉପରେ ରହୁଛି ଆଠଟି ଭ୍ୟାକେନ୍ସି ରହିଛି ଏଥିରେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply? କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ ନାହିଁ। ଜେଣ୍ଡର ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଯେଉଁ ୱାଚମ୍ୟାନ୍ ପୋଷ୍ଟ ରହୁଛି, ସେଇଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍, ଆଉ ଯେତିକି ପୋଷ୍ଟ ରହୁଛି ସବୁଗୁଡ଼ିକରେ ଫିମେଲ୍ କ୍ୟାଟେଗୋରୀ ପିଲାମାନେ ହିଁ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଏଲିଜିବୁଲ୍ ହେଉଛନ୍ତି। ନେକ୍ସଟ ରହୁଛି ଆପ୍ଲାଏ ମୋଡ଼ ଅଫଲାଇନ୍। ଅଫଲାଇନ୍ କଲେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 17/1/2020 ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି ନା ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁର, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ୱେବସାଇଟ୍ ww.nabarangpur.nic.in visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, କିମ୍ବା ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ww.odishafreejob.com। ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ବୟସ ସୀମା, ଏଜ୍ ଲିମିଟ୍ ରହୁଛି 1/12/2019 ସୁଦ୍ଧା ଆପଣଙ୍କର ବୟସ ସୀମା କାଉଣ୍ଟ କରିବେ। ୱାର୍ଡେନ୍ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ 40ରୁ 60 ବର୍ଷ ଭିତରେ ହେଉଥିବ। ଯଦି କୁକ୍, ପିଅନ୍ ଏବଂ ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ବୟସ 18ରୁ 35 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଉଥିବା ଦରକାର। ନେକ୍ସଟ ରହୁଛି କ୍ୱାଲିଫିକେସନ୍। ୱାର୍ଡେନ୍ ପୋଷ୍ଟ ପାଇଁ ବିଏ କରିଥିବେ କିମ୍ବା ବିଏସ୍ସି କରିଥିବେ, ତା ସହିତ ଯଦି ବିଏଡ଼୍ ଅଛି ତ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହୁଛି ପିଅନ୍ ଆଉ ୱାଚମ୍ୟାନ୍ ପୋଷ୍ଟ ପାଇଁ ମେଟ୍ରିକ୍ ପାସ୍, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ହେଡ୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ନେକ୍ସଟ ରହୁଛି ସାଲାରୀ। ସାଲାରୀ କଥା ଯଦି କହିବି, ୱାର୍ଡେନ୍ ପାଇଁ ରହୁଛି 11,500 ଟଙ୍କା, ୱାଚମ୍ୟାନ୍ ପିଅନ୍ ପୋଷ୍ଟ ପାଇଁ ରହୁଛି 5200, ହେଡ୍ କୁକ୍ ପାଇଁ ରହୁଛି 4400, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି 4300 ଟଙ୍କା। ଇଏ ରହୁଛି ଆପଣଙ୍କର ସାଲାରୀ ସ୍କେଲ୍। ନେକ୍ସଟ ରହୁଛି selection process, mark basis, then interview ପାଇଁ ଆପଣଙ୍କୁ ଡକେଇବେ। ନେକ୍ସଟ ରହୁଛି ଆପଣଙ୍କର ଡକୁମେଣ୍ଟସ୍, ସେଥିପାଇଁ କ'ଣ କ'ଣ ଲାଗିବ। ଡକୁମେଣ୍ଟସ୍ ଭିତରେ ଆପଣ ଫାଷ୍ଟ ହେଉଛି ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଜେରକ୍ସ ଦେବେ। ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ନିଜେ ସିଗ୍ନେଚର କରିନେବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇଏ ବି ଜେରକ୍ସ ଦେବେ। ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ନିଜେ ସିଗ୍ନେଚର କରିନେବେ। ଲାଷ୍ଟ ରହୁଛି three recent passport size photo ଦେବେ, ଗୋଟେ ଫର୍ମ ସହିତ ପେଷ୍ଟ କରିବେ ଆଉ ଦୁଇଟା ଷ୍ଟାପ୍ଲିଂ କରିନେବେ। ଏତିକି ରହିବ ଆପଣଙ୍କର ଡକୁମେଣ୍ଟସ୍। ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ ww.odishafreejob.comର ଲିଙ୍କ୍ ଦେଇଛୁ, ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ବି ଡାଉନଲୋଡ୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ଏଠି ଡାଉନଲୋଡ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଆପ୍ଲାଏ କରିପାରିବେ ଫିଲ୍ଅପ୍ କରିସାରିଲା ପରେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।